ଭୁବନେଶ୍ୱର ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଅନେକ ଥର ଗଣମାଧ୍ୟମରେ ଅଭିଯୋଗ ଆସିଛି, କିନ୍ତୁ ତଥାପି ବି ନିଜର ପ୍ରବୃତ୍ତିରୁ ବାଦ ପଡୁନାହିଁ ଆପୋଲୋ। ମିଠା ମିଠା କଥା କହି ରୋଗୀଙ୍କୁ ଶୋଷଣ କରିବାରେ ନିଜେ ରେକର୍ଡ ସ୍ଥାପନ କରିବାରେ ଲାଗିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆପୋଲୋ ହସ୍ପିଟାଲରେ। ଆଉ ଥରେ 13 ବର୍ଷର ଜଣେ ବାଳିକାକୁ ଗତ 17 ତାରିଖରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆରୋଗ୍ୟ କରିବା ବାହାନାରେ କର୍ତ୍ତୃପକ୍ଷ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଜେନେରାଲ ୱାର୍ଡରୁ ଆଇସିୟୁ, ତାପରେ ଭେଣ୍ଟିଲେଟର, ତଥାପି ଆରୋଗ୍ୟ ପ୍ରାପ୍ତ ହୋଇପାରିଲେ ନାହିଁ ଝିଅଟି। ରୋଗୀର ବାପା ମାଙ୍କୁ ଝିଅର ଅବସ୍ଥା ବିଷୟରେ କର୍ତ୍ତୃପକ୍ଷ ଜଣାଉନାହାନ୍ତି। ତା ସହିତ ପଚାରିଲେ ପୋଲିସକୁ ଡାକି ଧମକ ଚମକ କରୁଛନ୍ତି ଏବଂ ଏମିତି ଅନେକ ସାଂଘାତିକ ଆଡ଼କୁ ଏହି ଘଟଣାଟି ଏବେ ଗଲାଣି।
ଆଜ୍ଞା, ଆମେ ମନା କରିବା ସତ୍ତ୍ୱେ ମୋ ଝିଅର ଅପରେସନ କରିଛନ୍ତି। ମୁଁ ଦିଲ୍ଲୀରେ ଅପରେସନ କରିଥିଲି, ମୋ ଝିଅ ଭଲ ଥିଲା। ଦିଲ୍ଲୀ ଏମ୍ସରେ ଡକ୍ଟର ଅପରେସନ କଲେ, ଯେତେବେଳେ ଛାଡ଼ିଲେ ଆଇସିୟୁକୁ, 6ଟାରେ ରୁମକୁ ଛାଡ଼ିଲେ, କହିଲେ ଝିଅ ଭଲ ଅଛି, ଆପଣଙ୍କର କିଛି ନାହିଁ। ତାର ଯେଉଁ ପିଟ୍ୟୁଟାରୀ ମାସ୍ ବଢ଼ୁଛି ବୋଲି ଆଉ ଥରେ ଦେଖିବାକୁ ଯାଇଥିଲି। ଏଇ କୋଭିଡ ଟାଇମରେ ବି ମୋ ଝିଅକୁ ନେଇକି ବାଧ୍ୟ ହେଇଗଲି। ଡକ୍ଟର ସୁରି ସାର୍ ଯିଏ ଦେଖିଲେ ଆସି, ସେ ବି କହିଲେ ଆଉ ଅପରେସନ ଦରକାର ନାହିଁ, ମେଡ଼ିସିନରେ ଭଲ ହେଇଯିବ ଆଜ୍ଞା। ମୁଁ କହିଲି ଠିକ୍ ଅଛି ସାର୍, ମେଡ଼ିସିନ ନା ନ୍ୟୁରୋ ମେଡ଼ିସିନ ଦେଖାଅ। କୋଭିଡ ବୋଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗାଇଡ଼ଲାଇନରେ ମୁଁ ଦେଖେଇ ପାରିବିନି ଦିଲ୍ଲୀରେ ଏତେ ବାଟ ରହିକି। ମୁଁ ପଳେଇ ଆଇଲି ଓଡ଼ିଶା ଆଜ୍ଞା। ଆସିଲି, ଶୁଣିଲି ଅନ୍ତର୍ୟାମୀ ନନ୍ଦ ଡକ୍ଟର ଯିଏ ଅଛନ୍ତି ନ୍ୟୁରୋ ମେଡ଼ିସିନ, ପିଲାର ଭଲ ବୋଲି। ତାଙ୍କୁ ଦେଖେଇଲି। ସିଏ କହୁଛନ୍ତି ମୁଁ 2 ଦିନରେ ଭଲ କରିଦେବି, ମୋ ଉପରେ ଭରସା ରଖ। ସେ ମୋ ଝିଅ, ସାର୍ ଆପଣ ବ୍ୟସ୍ତ ନାହିଁ। ଏତେ ମିଠା କଥା ଆଜ୍ଞା କହିକି ଆମକୁ ଫୁସଲେଇ ଫାସଲେଇ ଆଡ଼ମିସନ୍ କଲେ। କହିଲେ 2 ଦିନ ରଖିବୁ, ମେଡ଼ିସିନ ଦେବୁ, କେବଳ ଷ୍ଟିରଏଡ୍ ଟିକେ ବଢ଼େଇକି ଦେବୁ, ତାପରେ ଆମେ 2 ଦିନ ପରେ ଡିସଚାର୍ଜ କରିବୁ, ତାପରେ ଦେଖିବା। କିନ୍ତୁ ସାର୍, ତାଙ୍କ ପ୍ଲାନିଂ ହେଉଛି ପଇସା କମେଇବା, କେମିତି ଲୋକଠୁ ପଇସା ଲୁଟିବା। ଆଜି ମୋ ଝିଅ ସିରିୟସ୍ ଭେଣ୍ଟିଲେଟରରେ, ମୋ ଅପରେସନ ମନା କରିବା ସତ୍ତ୍ୱେ ସେ ଜବରଦସ୍ତ କରିଛନ୍ତି, ଫୁସଲେଇ ଫାସଲେଇ ଝିଅକୁ ବି ଫୁସଲେଇଛନ୍ତି ଆଜ୍ଞା। ମୁଁ 17 ତାରିଖରେ
ଝିଅକୁ କହିବେ ତମ ମା ଡରି ଯାଉଛି, ତମ ମାଙ୍କୁ ପଠେଇ ଦିଅନ୍ତୁ, ତୁ ବ୍ରେଭ୍ ଗାର୍ଲ, ତମେ ଡରନି, ତମେ ତ brave girl, ଭଲ ହେଇଯିବ।
ଆଜ୍ଞା, ଛୋଟ 13 ବର୍ଷ ପିଲାକୁ ସିଏ କହୁଛି, ମୋ ଝିଅ କହୁଛି ବାବା ମୁଁ କରିଦେବି, ଭଲ ହେଇଯିବି।
ମୋ ଝିଅ ମତେ ବୁଝାଉଛି, ମାମା ଡର ନା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଡକ୍ଟର କହୁଛନ୍ତି 2 ଦିନରେ ପଳେଇ ଆସିବି। କିନ୍ତୁ 2 ଦିନ ଦେଖନ୍ତୁ, 2 ଦିନରୁ
23 ତାରିଖ ଅପରେସନ, ଅପରେସନ ପରେ ଆଇସିୟୁ, ଆଇସିୟୁରୁ ଭେଣ୍ଟିଲେଟର ଆଜ୍ଞା 3 ଦିନ। ମୋତେ ନ ଜଣେଇକି ଭେଣ୍ଟିଲେଟର ଲଗେଇଛନ୍ତି। ବର୍ତ୍ତମାନ କହୁଛନ୍ତି ଆପଣ ଦସ୍ତଖତ କରି ପିଲାକୁ ନେଇଯାଆନ୍ତୁ। ତାର ବର୍ତ୍ତମାନ ପାଟିରୁ ବୋହିଲାଣି ସବୁ, ବ୍ଲିଡ଼ିଂ ହେଲାଣି, ନାକରୁ ବ୍ଲିଡ଼ିଂ ହେଲାଣି।
ନାକରୁ
ଅକ୍ସିଜେନ ବର୍ତ୍ତମାନ 100ରେ ଦେଇଛନ୍ତି ଛୁଆକୁ। ତାର ଲଙ୍ଗସ ଆଉ ଅକ୍ସିଜେନ ସପୋର୍ଟ କରୁନାହିଁ। ଜବରଦସ୍ତ ସେ ଅକ୍ସିଜେନ ଦଉଛନ୍ତି ଲଙ୍ଗସକୁ ଯେ ଇଏ ଚାଲୁ, କାହିଁକି ନା ଯେପର୍ଯ୍ୟନ୍ତ ଭେଣ୍ଟିଲେଟର ଅଛି ପିଲାର ଆମେ କିଛି ଜାଣିପାରିବୁନୁ, ପିଲା ସଚେତ ରହିବ, କିଛି ନାହିଁ। ସିଏ କହୁଛନ୍ତି ବ୍ରେନ୍ ଡେଡ୍ ହେଇଯାଇଛି, କିନ୍ତୁ ଆପଣ ପିଲା ବଞ୍ଚିଛି। କିନ୍ତୁ ଆଜ୍ଞା ମୁଁ ଜାଣି ସାରିଲିଣି ପିଲା ନାହିଁ, କିନ୍ତୁ ଦେବେନି। ମୁଁ ପିଲାକୁ ସେମିତି ରଖିବି ଆଜ୍ଞା। ଆପଣ ବିଲ୍ କେତେ ନିଅନ୍ତୁ, ମୋ ପିଲାକୁ ବଞ୍ଚେଇକି ଦିଅନ୍ତୁ।
ବର୍ତ୍ତମାନ 10 ଦିନ ଭିତରେ ଆପଣ କେତେ ପେଡ୍ କରିସାରିଲେଣି?
ମୁଁ ଲକ୍ଷେ ଟଙ୍କା ଆଜ୍ଞା ଦେଇଛି ଟୋଟାଲ 20। ଯେଉଁଦିନ ଆଡ଼ମିସନ୍ ନେଲି, 2 ଦିନ ପାଇଁ କହିଛନ୍ତି ବୋଲି ମୁଁ ଆଗେ 20 ଦେଲି ସେ କହିବାରୁ। 3 ଦିନ ପରେ ଯେଉଁଦିନ 23 ତାରିଖ ଅପରେସନ୍ ହେଲା, ସନ୍ଧ୍ୟାବେଳକୁ ଆଉ କହିଲେ ଆପଣଙ୍କର ବିଲ୍ 3 ଲକ୍ଷ, 2,49,000 ହେଇଗଲାଣି, 2 ଲକ୍ଷ 49, ଆପଣ କିଛି ଦିଅନ୍ତୁ। ମୁଁ କହିଲି ସାର୍, ମୁଁ ତ କଟକରୁ ଆଣିବି, 80,000 ଅଛି। ନା, 80,000 ଦିଅନ୍ତୁ। 80,000 ଦେଲା ପରେ ଲକ୍ଷେ ଟଙ୍କା ଏଇଠି ପେମେଣ୍ଟ ବି ଅଛି। ଟୋଟାଲ ତାକୁ ଦେଇଛି 20 80 ଲକ୍ଷେ ଟଙ୍କା ଦେଲା ପରେ ସେ 26 ଗଲା 23 ତାରିଖ, ଏଇଟା ହେଉଛି ଆମର 26 ତାରିଖ, 3,65,000 ଆଇସିୟୁ ଚାର୍ଜ ହେଇକା ପକେଇକି ଆଜ୍ଞା ଆମକୁ କହିଲେ 75, 65ରୁ 75, ମ୍ୟାକ୍ସିମମ୍ 75।
ଆମେ ଯେତେବେଳେ ଡକ୍ଟରଙ୍କୁ ପଚାରିଲୁ,
ଇଏ ଆଜ୍ଞା ବିଲକୁଲ ନୁହଁ। ଇଏ ଆଜ୍ଞା ପଇସା ଲୁଟିବା ଚକ୍କର। ଡକ୍ଟର ଅନ୍ତର୍ୟାମୀ ନନ୍ଦ, ଡକ୍ଟର ପ୍ରଫୁଲ୍ଲ ସାହୁ ଡାକିଲାକୁ ଯେଉଁଦିନ ସିରିୟସ୍ ହେଲା, ସାର୍ ଆସନ୍ତୁ, ଫୋନ୍ ଆଉ ଉଠେଇଲେ ନାହିଁ, ବିଜି କରି ଥୋଇଦେଲେ।
କିଛି ନାହିଁ।
ଯେତେବେଳେ ଟେଲିଫୋନରେ ପ୍ରେସର ହେଲା, ଓଲଟା ଆମକୁ ଡାକିକି କହୁଛନ୍ତି ଆସନ୍ତୁ କନଫରେନ୍ସ ହଲରେ ବସିବା, ଆପଣଙ୍କ ଫ୍ୟାମିଲି ଡାକନ୍ତୁ, ଆମେ ବସିବା। ସମସ୍ତେ ବସେଇକି ଗୋଟେ ମିଟିଂ କରିକି ଆମକୁ ଡାଇଭର୍ଟ କଲେ ଯେ ପିଲାକୁ ଆପଣ ନେଇଯାଆନ୍ତୁ।
ଆଚ୍ଛା, ବିଧାନସଭାରେ ବର୍ତ୍ତମାନ ଏ ବାବଦରେ ପ୍ରଶ୍ନ ଉଠିଛି ବୋଲିକି ଆପଣ ଯାହା
ମୁଁ ଜାଣିନି ଆଜ୍ଞା। ଆମେ ତ ପିଲା ପାଖରେ 4 ଦିନ ହେଲା ବାହାରେ ବସିଛୁ। ବାପା ମା ତାର, ମୋ ପିଲା କେମିତି ବାହାରିବ, ମୁଁ ତାକୁ ଭଲରେ ନେବି।
ଆଚ୍ଛା, ମୁଁ ଗୋଟେ କଥା ଅଛି, ବର୍ତ୍ତମାନ ମୋର କଟକର ବିଧାୟକ ମଧ୍ୟ ମହମ୍ମଦ ମୋକିମকে ଏ ବାବଦରେ ଅବଗତ କରାଇଥିଲେ କି?
ଏବେ ଆସିକି ସେ ଗଲେଣି, ସେ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ଆମର କଟକ ସେ ବାରବାଟୀ କଟକ ବିଧାୟକ ଅଛନ୍ତି ଆମ ଅଞ୍ଚଳର, ସେ ଆସିକି ଗଲେଣି। କହିଲେ ମୁଁ ଯାଉଛି, ହାଉସରେ କଥା ଉଠେଇବି, ଆପଣମାନେ ବ୍ୟସ୍ତ ହୁଅନ୍ତୁ, ହାଉସରେ ଏଠି ପ୍ରେସର କରିବି, ଯେତେ ଶୀଘ୍ର ଯେତେ ସଲ୍ଭ ହେବା ପାଇଁ ମୁଁ ଚେଷ୍ଟା କରିବି।
ଆଚ୍ଛା, ବର୍ତ୍ତମାନ ଯୋଉ 10 ଦିନ ଭିତରେ ଅଲରେଡି ଏତେ 2 ଲକ୍ଷ ଉପରେ ଟଙ୍କା ଆପଣ ନେଇସାରିଲେଣି ବୋଲି ଆଉ କହୁଛନ୍ତି?
ନାଇଁ, ଲକ୍ଷେ ଟଙ୍କା ଆଜ୍ଞା ନେଇଛନ୍ତି।
ଯୋଉ ଲକ୍ଷ ଟଙ୍କା ସେ ନେଇଛନ୍ତି।
ଆଜ୍ଞା, ଅବିକା ଯୋଉ ବିଲ୍ ଦେଇଛନ୍ତି ମୋତେ କାଲି, ମୋ ଝିଅର ବଡ଼ ବାପା ହେବି, ମୋତେ ସେ କାଲି ଡକେଇକି ତାଙ୍କ ଚିଫ୍ ଯିଏ ଦୁଇ ଜଣ ଅଛନ୍ତି ଚିଫ୍, ସେ ଯେମିତି ଦୟା କଲା ଭଳିଆ କହିଲା, ସାହୁ ବାବୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଟୋଟାଲ ଆକାଉଣ୍ଟ ସେକ୍ସନକୁ କହିଦେଇଛି।
ଆପଣଙ୍କର କୌଣସି ଫିସ୍ ପଡ଼ିବନି, ସବୁ ମାଫ କରାହେଇଯିବ। ବୋଲେ ଆଜ୍ଞା, ଆପଣ 10 ଲକ୍ଷ ନିଅନ୍ତୁ, ମୋ ଝିଅ ଯେମିତି ଚାଲିକି ଆସିଥିଲା, ମୋ ଝିଅକୁ ଛାଡ଼ନ୍ତୁ।
ବର୍ତ୍ତମାନ ଝିଅର କଣ୍ଡିସନ କିଛି ଆପଣଙ୍କୁ ବର୍ତ୍ତମାନ ସବୁ କୌଣସି
ଅଲରେଡ଼ି ତାଙ୍କ ସିନିୟର ଯୋଉ ଆସିଥିଲେ, ସେ ଅଲରେଡ଼ି ଡେଡ୍ ଡିକ୍ଲେୟାର ଦେଇଦେଇଛନ୍ତି। Brain dead, body dead, already dead, no hope, 1% miracle ଯଦି ହେଲା ହେଲା, ଭଗବାନ ମାନେ ଭଗବାନ ଉପରେ ଛାଡ଼ି ଦେଇଛନ୍ତି। ଆଉ ଟୋଟାଲ ମାନେ ପିଲାର ନାହିଁ ବୋଲି ସେ କହିଦେଇ ଚାଲିଗଲେ।
ବର୍ତ୍ତମାନ ଆଉ ସେ କିଛି ପଇସା ଡିମାଣ୍ଡ କରୁଛନ୍ତି କି?
ନାଇଁ।
ନିଜେ ପୋଲିସ ଆସି ଏଠିକି ପେସେଣ୍ଟର ଯୋଉ ଅଭିଭାବକଙ୍କୁ ବର୍ତ୍ତମାନ କହୁଛି ଯେ ସେ ଭଗବାନ ନୁହନ୍ତି ବଞ୍ଚେଇବେ। ତାହେଲେ ଗୋଟେ କଥା ହେଉଛି, ବର୍ତ୍ତମାନ ଗୋଟେ ଦ୍ୱିତୀୟ ଭଗବାନ ବୋଲି ମନା ଯାଉଛି, ଯାହାକୁ ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ ବୋଲି ମନା ଯାଉଛି, ସେଠି ପୋଲିସ ଆସି ଯେଉଁଭଳି ଭାବରେ ବର୍ତ୍ତମାନ ଅଭିଭାବକଙ୍କୁ ଯେଉଁ ଧମକ ଦେଉଛି, ସେଇଭଳି ଭାବରେ ବର୍ତ୍ତମାନ ଆଉ ଗୋଟେ କଥା ଉଠୁଛି। ବର୍ତ୍ତମାନ ଦେଖନ୍ତୁ, ଆପୋଲୋ ହସ୍ପିଟାଲ ବର୍ତ୍ତମାନ ବିଗତ ଦିନରେ ଯାହା ସବୁ ହେଇଛି, ସେ ବାବଦରେ ତ ଗଣମାଧ୍ୟମରୁ ଆପଣମାନେ ଜାଣିଥିବେ। ଆଉ ଗୋଟେ କଥା ବର୍ତ୍ତମାନ କହିବାକୁ ଉଠୁଛି ଯେ ବର୍ତ୍ତମାନ ଆପଣ ଯେଉଁ କଥାରେ କହୁଥିଲେ ଯେ
ଆଜ୍ଞା, ଧମକ ଦଉଛନ୍ତି ପେସେଣ୍ଟ ମାନଙ୍କୁ, ପେସେଣ୍ଟ ମାନଙ୍କ ପରିଜନଙ୍କୁ ଧମକ ଦଉଛନ୍ତି ଯେ ଆପଣମାନେ ଆମର କୋଉଟା କରିବେ। ପୋଲିସ ଆମ ହାତରେ, ପ୍ରଶାସନ ଆମ ହାତରେ, ଶାସକ ଦଳର ବିଧାୟକ ଆମର ରିଲେସନ, ବିଭିନ୍ନ ପ୍ରକାର ଧମକ ଦଉଛନ୍ତି। ବିଗତ 4 ବର୍ଷ ଭିତରେ କିଡନୀ ଚୋରି, ଲିଭର ଚୋରି, 4 ଦିନ ତଳେ ଲିଭର ଚୋରି ହେଇଛି, କିଡନୀ ଏବେ 2 ମାସ ତଳେ କିଡନୀ ଚୋରି ହେଇଥିଲା। ପେସେଣ୍ଟ ହଉନାହାନ୍ତି, ପେସେଣ୍ଟ ଯଦି ମରିଗଲାଣି, 4 ଦିନ ଭେଣ୍ଟିଲେଟରରେ ରଖି ଜବରଦସ୍ତ ପଇସା ଆଦାୟ କରୁଛନ୍ତି।
ବର୍ତ୍ତମାନ ଆପଣ କ'ଣ କହୁଛନ୍ତି? ଆପଣ କ'ଣ ଆପଣ ପ୍ରତିକାର ହେଲେ ଆପଣ ନେଉଛନ୍ତି? ଆପଣଙ୍କର କ'ଣ ଇଏ ରହୁଛି?
ହସ୍ପିଟାଲର ଡକ୍ଟର ଏବଂ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ ଆକ୍ସନ ନିଆଯାଉ ଏବଂ ହସ୍ପିଟାଲକୁ ସିଲ୍ କରାଯାଉ।
ଧନ୍ୟବାଦ। ବର୍ତ୍ତମାନ ଗୋଟେ କଥା ଉଠୁଛି, ବର୍ତ୍ତମାନ ପବ୍ଲିକରେ ବର୍ତ୍ତମାନ ଯେଉଁଭଳି ଇଏ ପ୍ରଶ୍ନ ଉଠୁଛି ଯେ ହସ୍ପିଟାଲକୁ ବନ୍ଦ କରାଯାଉ, କିନ୍ତୁ ଆଉ ଗୋଟେ ମାନ୍ୟବର ବିଧାୟକ ୟା ଉପରେ ସମ୍ପୃକ୍ତ ଅଛନ୍ତି ବୋଲି ଯେଉଁମାନେ ପବ୍ଲିକରେ ବର୍ତ୍ତମାନ କଥା ଉଠୁଛି ଯେ ଡକ୍ଟର ଗୋଟିଏ ହେଉଛି ଦ୍ୱିତୀୟ ଭଗବାନ କଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଯେଉଁଭଳି ଭାବରେ ବର୍ତ୍ତମାନ ଏଠି ବ୍ୟବହାର କରୁଛନ୍ତି ଆଉ ପୋଲିସକୁ ତାଙ୍କ ତରଫରୁ ଡକାଯାଇଛି, ଏଠି ତ କୌଣସି ମାନେ ଗଣ୍ଡଗୋଳ ହେଉନି ବୋଲି ଯାହା ମାନେ ପେସେଣ୍ଟର ଅଭିଭାବକ କହୁଛନ୍ତି, କୌଣସି ଏଠି ଗଣ୍ଡଗୋଳ କରିବା ପାଇଁ ସେମାନେ ଆସିନାହାନ୍ତି ବା ଗୁଣ୍ଡାଗର୍ଦି କରିବା ପାଇଁ ଆସିନାହାନ୍ତି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଇଏ ଡକ୍ଟର କର୍ତ୍ତୃପକ୍ଷ, ଆମର ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ପୋଲିସକୁ ଡାକିଛନ୍ତି, ସେ ବାବଦରେ ଆସନ୍ତୁ ଆମେ ପୋଲିସ କଥାରେ ବୁଝିବା। ଯେଉଁମାନେ ପେସେଣ୍ଟ ତାଙ୍କର କିଏ ଅଭିଭାବକ ଡାକିଛି? ଆପଣ ନୀରବ କାହିଁକି? ଆପଣ କହୁନାହାନ୍ତି, ଆପଣ ଯୋଉଟା ପ୍ରଶ୍ନ ଆସୁଛି ଆପଣ ସେ କଥା। ଆପଣ ହସ୍ପିଟାଲ ଆପଣଙ୍କୁ ଏଇଠି ଡାକିଛି ନା ଅଭିଭାବକ କିଏ ଡାକିଛନ୍ତି? ଆଜ୍ଞା, ବର୍ତ୍ତମାନ ଅଭିଭାବକ କହୁଛି ଯେ ପୋଲିସ ଡାକି ପୋଲିସ ଆମକୁ ଧମକ ଦେଉଛି ଯେ ଡକ୍ଟର କ'ଣ ଭଗବାନ, ସିଏ ଆମ ଆପଣଙ୍କୁ ସିଏ ଭଲ କରିଦେବେ। ସିଏ ବାବଦରେ ଆପଣ କ'ଣ କହିବେ? ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯେଉଁଭଳି ନିରବତା ଅବଲମ୍ବନ କରୁଛି, ବର୍ତ୍ତମାନ ଏଠି କୌଣସି ଗଣ୍ଡଗୋଳ ନଥିବା ସତ୍ତ୍ୱେ ମଧ୍ୟ ପୋଲିସ ଆସି ଏଠି ବର୍ତ୍ତମାନ ପହରା ଦେଉଛନ୍ତି। ଯାହାଫଳରେ କି ହସ୍ପିଟାଲ କର୍ତ୍ତୃପକ୍ଷ ଡାକିଛନ୍ତି କିମ୍ବା ଏଇ ଯେଉଁ ଆମର ପେସେଣ୍ଟର କର୍ତ୍ତୃପକ୍ଷ ଡାକିଛନ୍ତି, ସେ ତ ପରେ ଆର ମାନେ ଇଏ ଆସିବ, ସତ୍ୟତା ପଦାକୁ ଆସିବ। ବର୍ତ୍ତମାନ ପୋଲିସ ଏଇ ଜାଗାରେ କ'ଣ ପାଇଁ ଆସିଛି, ପୋଲିସ କିଏ ଏଠିକି ଡାକିଛି, ଏ ବାବଦରେ ହୁଏତ ସତ୍ୟତାକୁ ଆଉ ଟିକେ କିଛି ସମୟ ପରେ ଆମେ ଜାଣିବ ବୋଲି ଚେଷ୍ଟା କରୁଛୁ। ଧନ୍ୟବାଦ।
ତେବେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ପ୍ରତିକ୍ରିୟା ନେବାରୁ ଜଣାପଡ଼ିଛି ଯେ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଶୋଷଣ କରି ଲୁଟି ନେଇଛନ୍ତି ତାଙ୍କଠାରୁ ଅନେକ ଟଙ୍କା। କଟକର ସୁନତ କୁମାର ସାହୁ ଗତ 17 ତାରିଖରେ ଝିଅକୁ ନେଇ ଆପୋଲୋ ହସ୍ପିଟାଲର ଡାକ୍ତର ପ୍ରଫୁଲ୍ଲ କୁମାର ସାହୁଙ୍କ ସହିତ କଥାବାର୍ତ୍ତା କରି ଝିଅକୁ ଭର୍ତ୍ତି କରିଥିଲେ। ଝିଅକୁ ଆରୋଗ୍ୟ କରିବା ପାଇଁ ଡାକ୍ତର ପ୍ରତିଶ୍ରୁତି ଦେଲେ, କିନ୍ତୁ ଫଳ ହେଲା ଓଲଟା। ଝିଅକୁ ଆରୋଗ୍ୟ କରିବା ପରିବର୍ତ୍ତେ ଲୁଟି ଚାଲିଲେ ଲକ୍ଷ ଲକ୍ଷ ଟଙ୍କା ଏବଂ ଏପର୍ଯ୍ୟନ୍ତ ଯାଏଁ ଝିଅର ଅବସ୍ଥା ଯେ କିପରି ରହିଛି, ତାହା ହସ୍ପିଟାଲ କର୍ତ୍ତୃପକ୍ଷ ବାପା ମାଙ୍କୁ ଜଣାଉନାହାନ୍ତି। ତେବେ ଏଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି ଗଣମାଧ୍ୟମ ଜରିଆରେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ଓ ରୀତା ବେହେରାଙ୍କ ରିପୋର୍ଟ, TV1 India news. Cuttack ବନଖଣ୍ଡ ଡାଳିଲିଯୋଡ଼ା ବନାଞ୍ଚଳ ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ ଡମଣି ଜଙ୍ଗଲ ରାସ୍ତା ଉପରେ ଦୁଇଟି ବାଘ ଛୁଆ ଖେଳୁଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, କାଲି ମଙ୍ଗରାଜପୁର ଗ୍ରାମ ନିକଟରେ ଥିବା ଏକ ପ୍ରକୃତି ଆଶ୍ରମକୁ କିଛି ବ୍ୟକ୍ତି କାଲି ସନ୍ଧ୍ୟା 7ଟା ସମୟରେ ଯିବାବେଳେ ସେହି ରାସ୍ତାରେ ଦୁଇଟି ବାଘ ଛୁଆ ଖେଳୁଥିବା ଦେଖିବାକୁ ପାଇ ସେହି ଆଶ୍ରମରେ ଥିବା ବ୍ୟକ୍ତିଙ୍କୁ ଖବର ଦେଇଥିଲେ। ଖବର ପାଇ ସେ ଆସି ଦେଖନ୍ତି ତ ଦୁଇଟି କଲରା ପତରିଆ ବାଘ ଛୁଆ ବୋଲି କହିଥିଲେ। ଆଗରୁ ମଧ୍ୟ ସେ ଓ ଅନେକ ଲୋକ ଏହି ବାଘ ଛୁଆଙ୍କୁ ଡମଣି ପୀଠ ଜଙ୍ଗଲ ରାସ୍ତାରେ ଖେଳୁଥିବା ଦେଖିଥିବା କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବନ ବିଭାଗ କର୍ମଚାରୀମାନେ ଏ ବିଷୟରେ କେମିତି ଟେର ପାଇନାହାନ୍ତି?
ମୋ ନାଁ ଅଭିରାମ ଜେନା, ରେଞ୍ଜ ଅଫିସର, ଡାଳିଯୋଡ଼ା ରେଞ୍ଜ, କଟକ ଫରେଷ୍ଟ ଡିଭିଜନ। ଏମିତି ଗୋଟେ ଖବର ପାଇଲି ଯେ ଆମର ଏ ଡାଳିଯୋଡ଼ା ରେଞ୍ଜର ରାମଚନ୍ଦ୍ରପୁର ପାଖରେ ଗୋଟେ 9ଟାରୁ 10ଟା ଭିତରେ ଦୁଇଟା ବାଘ ଛୁଆ ମାନେ ରାସ୍ତା ଉପରେ, ମାନେ ଆମେ ଗୋଟେ ଖବର ପାଇ ଦେଖିଲୁ, କିନ୍ତୁ ଆକ୍ଚୁଆଲି ସେ ବାଘ କି ଅଲଗା କ'ଣ ଅଛି, ଆମେ ଏପର୍ଯ୍ୟନ୍ତ ତାକୁ ଅନ୍ୱେଷଣ କରି ଦେଖିପାରିନୁ।
ଆପଣ ଫରେଷ୍ଟର କହୁଛନ୍ତି ଏଇଟା କଲରାପତରିଆ ବାଘ?
କ'ଣ କହିବେ?
ନାଇଁ, କଲରାପତ୍ର ବାଘ ନ ଦେଖିକି ତାର ଯେଉଁଠି ଆମେ ବର୍ତ୍ତମାନ ଏଇ ଏରିଆଟାକୁ ଟୋଟାଲ ଆମେ ସବୁ ପିଲାଙ୍କୁ ଡକେଇକି, ଆମର ସ୍କ୍ୱାଡ଼ ମାନଙ୍କୁ ଡକେଇକି ଆମେ ଟୋଟାଲ ଏଇ ଏରିଆଟାକୁ ଆମେ ସର୍ଭେ କରୁଛୁ। ତାର କିଛି ଆମର ସିମ୍ବଲ ପାଇବୁ, ଆପଣମାନଙ୍କୁ ଜଣେଇବୁ। ବର୍ତ୍ତମାନ ଆମର ଇନକ୍ୱାରି ଚାଲିଛି।
ସାର୍, ଯାହା ଶୁଣିବାକୁ ମିଳୁଛି, କାଲି ରାତି 9ଟାରୁ, ପ୍ରାୟ ରାତି 9ଟାରୁ ଏଠି ବାଘ ବାହାରିଲେଣି, କିନ୍ତୁ ବର୍ତ୍ତମାନ ଆସିକିରି 24 ଘଣ୍ଟା ଅତିକ୍ରମ କଲାଣି। ଆପଣଙ୍କ ପାଖରେ ଖବର ଥିଲା ନା ନାହିଁ?
ନାଇଁ, ଖବର ଏମିତି ଆମେ ପାଇଲା ପରେ ଆସିଲୁ। ମୋ ଫରେଷ୍ଟର ମୋତେ ଫୋନ୍ କଲେ ଯେ ଏମିତି ଆସିଲେ। ମୁଁ ଫରେଷ୍ଟରଙ୍କୁ ଡକାଇଥିଲି, ସକାଳେ ଗୋଟେ କାମ ଥିଲା, ଅଫିସ୍ ଯାଇଥିଲେ। ଅଫିସ୍ ଗଲା ପରେ ମୁଁ ତାଙ୍କୁ ସବୁ ଇମିଡ଼ିଏଟ୍ ପଠେଇଦେଲି। ମୁଁ କହିଲି ତୁମେ ଯାଅ, ଏମିତି ଖବର ଆସିଛି। ତାପରେ ମୋତେ ମୁଁ ତା ପଛେ ପଛେ ମଧ୍ୟ ସାଙ୍ଗେ ସାଙ୍ଗେ ଆସିଲି।
ସାର୍, ଆପଣ ବର୍ତ୍ତମାନ ଯେଉଁ ପାଦ ଚିହ୍ନଟି ଦେଖିଲେ, ଯେ ଆପଣ ଅନୁମାନ କରୁଛନ୍ତି ବାଘ ଆସିଛି, ଯେ ଭିତରେ ଯିବେ ଦେଖିବେ, କ'ଣ କହିବେ ସେ ପାଦ ଚିହ୍ନ ଉପରେ?
ପାଦ ଚିହ୍ନ ତ ଦେଖିଲୁ, ତେଣୁ ଯେପର୍ଯ୍ୟନ୍ତ ଆମେ ବାଘକୁ ନ ପାଇଛୁ କି ବାଘର କେଉଁ ଟାଇପ୍ର ବାଘ ଅଛି, କଲରାପତ୍ରିଆ କି କେଉଁ ବାଘ ଆମେ ନ ଜାଣିଲା ପର୍ଯ୍ୟନ୍ତ ଆମେ କିଛି କହିପାରୁନୁ। ତେଣୁ ଆମର ଚାଲିଛି ବର୍ତ୍ତମାନ ସର୍ଭେ ଚାଲିଛି।
ଡାଳିଯୋଡ଼ାରେ ଆଗରୁ ଏମିତି ଦେଖାଯାଇଛନ୍ତି?
ଡାଳିଯୋଡ଼ାରେ କେବେ ବାଘ ନଥିଲା ବୋଲି ଆଗରୁ ବହୁତ ସେନ୍ସସରେ ଆସିଛି। ଆଉ ଏଇଟା ପ୍ରଥମ କରି ଆମେ ଜାଣିଛୁ।
ଯେ ଆପଣ ଅନୁମାନ କରୁଛନ୍ତି କୋଉଠୁ ପଳେଇ ଆସିଥିବେ ବୋଲି ଅନୁମାନ କରାଯାଉଛି?
କହି ହେଉନି ଏମିତି। ଜଙ୍ଗଲ ତ ଲାଗି ରହିଛି ଆପଣଙ୍କର, କପିଳାସ ଜଙ୍ଗଲ ଲାଗି ରହିଛି ଆପଣଙ୍କର, ଆଠଗଡ଼ ଲାଗି ରହିଛି। ତେଣୁ କେଉଁ ପଟୁ ଆସିବାରେ କହି ହେଉନି ଏମିତି କିଛି। ତେଣୁ ଆମେ ଜାଣିଲା ପରେ ଆପଣମାନଙ୍କୁ ନିଶ୍ଚୟ
ସେ ଅଞ୍ଚଳବାସୀ ଭୟଭୀତ ଅଛନ୍ତି, କ'ଣ କିଭଳି ଭାବରେ ବ୍ୟବସ୍ଥା କରାଯିବ?
ଆମର ମୋର ଯଦି ଏଠି ରହିଲେ, ମୋର ଟୋଟାଲ ଏଠି ସ୍କ୍ୱାଡ଼ ମାନେ ରହିବେ, ଏଠି ଜଗିକି ରହିବେ। ମୁଁ ଏଠିକି ଆସି ବ୍ୟବସ୍ଥା କରାଉଛି ଏଠୁ।
ସାର୍, ଆଉ କିଛି ନିୟୋଜିତ କରାଯିବ କି ଗାର୍ଡ ମାନଙ୍କୁ?
ନାଇଁ, ଯେତିକି ଅଛନ୍ତି ମୋର ସଫିସିଏଣ୍ଟ ଅଛନ୍ତି, ମୁଁ କରିପାରିବି, ଚାଲିଯିବ କାମ ହେବ ଏଠି, କିଛି ଅସୁବିଧା ହେବନି।
ଲୋକମାନେ ଭୟଭୀତ ହେବା।
ଆପଣ କ'ଣ
ଲୋକମାନେ ଭୟଭୀତ ହେବା ପାଇଁ ଆମେ ଦେବୁନି, କାରଣ ଆମେ ଲୋକମାନଙ୍କୁ ଏଠି ସଜାଗ କରିବା ପାଇଁ ଆଉ ସଚେତନ କରିବା ପାଇଁ ମଧ୍ୟ ଏଠି ଆମେ ଆଗରୁ ତାଙ୍କୁ ଡିକ୍ଲେୟାର କରି କହିଦେବୁ।
ସାର୍, ଜନୈକ ପ୍ରତ୍ୟକ୍ଷଦର୍ଶୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ଯେ ଆଜିକି 15 ଦିନରୁ 20 ଦିନ ତଳେ ସେ ଥରେ ବାଟରେ ବି ଦେଖିଥିଲେ ଦୁଇଟି ମାନେ ବାଘର ଶାବକ।
ନାଇଁ, ସେ ବିଷୟରେ ସେ ବିଷୟରେ ମୋ ଖବର ଅଛି ନାଇଁ, ମୋ ପାଖରେ କିଛି ଖବର ଯାଇନାହିଁ ବନ୍ଧୁ।
ସେ ବିଷୟରେ ଆପଣ କିଛି ଅବଗତ ଅଛନ୍ତି କି?
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମାଣିକ ମୁଣ୍ଡା, ଫରେଷ୍ଟର, ମଙ୍ଗରାଜପୁର ସେକ୍ସନ।
ସାର୍, କ'ଣ କହିବେ, ଏଇ ଯେଉଁ ଡମଣି ଜଙ୍ଗଲ ପାଖରେ ବାଘ ଛୁଆର ଆତଙ୍କ ଦେଖାଯାଇଛି, ଆ ଉପରେ ଆପଣ କ'ଣ କହିବେ?
ଶୁଣନ୍ତୁ, ସେମିତି ତ କୌଣସି ମୋ ପାଖରେ ବି ଅଭିଯୋଗ ଏପର୍ଯ୍ୟନ୍ତ ବି ଆସିନି। ଯାହା ଆପଣ ମିଡ଼ିଆ ବାଲାଙ୍କ ପାଖରୁ, ମିଡ଼ିଆ ଭାଇମାନଙ୍କ ପାଖରୁ ମୁଁ ପାଇଲି।
ଯେଉଁମାନେ ବାଘ ଦେଖିଥିଲେ ସେ ବି କହିଛନ୍ତି ଯେ ଆମେ ଫରେଷ୍ଟରୁ ଯୋଗାଯୋଗ କରୁଥିଲୁ, କିନ୍ତୁ ତାଙ୍କ ଫୋନ୍ ସହିତ କେନ ଦେଇପାରିଲାନି।
ପାଇଲା ପରେ ନାଇଁ ନାଇଁ ନାଇଁ, ସେମିତି କିଛି କୌଣସି କେମାନେ ବି ଯୋଗାଯୋଗ କରିନାହାନ୍ତି କି ମୋ ସହିତ କିଛି ସମ୍ପର୍କ ବି କରିନାହାନ୍ତି। ପ୍ରାୟ ସବୁ ଲୋକ ଏଇଠି ଥିଲେ। ଆଉ କାଲି ରାତିରେ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଠିଆ ହେଇଛୁ, କାଲି ରାତିରେ ଗୋଟେ ହାତୀ ଏଇଠି ବାହାରିଥିଲା ବୋଲି ସମସ୍ତେ ଖବର ଦେଇଥିଲେ, ଯେଉଁଟାକି ଆମର ଏକ୍ସ ସରପଞ୍ଚ ଥିଲେ ଦେବପାଣ୍ଡ ବାବୁ, ସିଏ ବି ଥିଲେ, ତାଙ୍କ ସହିତ 12-15 ଜଣ ପିଲା ଥିଲେ, ଯେଉଁ ଜାଗାରେ ସେମାନେ ସେ ଆଗରେ ନିଆଁ ଜାଳିକି ରହିଥିଲେ ରାତି 12ଟା 1 ପର୍ଯ୍ୟନ୍ତ। ଆଉ ଯେଉଁ ସୁଟିଂ ସେମାନେ କହୁଛନ୍ତି ଯେ 9ଟା ଭିତରେ ହେଇଛି ବୋଲି କହୁଛନ୍ତି, ସେମାନେ ତ 7ଟାରୁ ରାତି 1 12ଟା ପର୍ଯ୍ୟନ୍ତ ସେମାନେ ରହିଛି। ଅଲରେଡ଼ି ତାଙ୍କ ସହିତ ମୁଁ କଣ୍ଟାକ୍ଟରେ ଥିଲି ଫୋନ୍ରେ, ଯେଉଁଟାକି ଆମର ହାତୀ ଯେହେତୁ ବ୍ରହ୍ମପୁର ସାଇଡ଼୍ରେ ବାହାରିଥିଲେ, ଚନ୍ଦକା ହାତୀ 25ଟା, ତେଣୁ ତାଙ୍କ ପାଖରେ ଆମେ ଟୋଟାଲ୍ ରହିଯାଇଥିଲୁ। ଆଉ ରାତି 1 ପର୍ଯ୍ୟନ୍ତ ତାଙ୍କ ସହିତ ବି କଣ୍ଟାକ୍ଟ ଥିଲି। ସେମିତି କିଛି ଏଇ ଜାଗାର ଘଟଣା ହେଇଛି କି ଏଇ ଜାଗାର ସ୍ପଟ୍ ବୋଲି ସେମିତି କିଛି ବି ଭିଡ଼ିଓ ଭିଜୁଆଲ୍ ସହିତ ବି କିଛି ମ୍ୟାଚିଂ ଖାଉନି।
ଯେ ଆପଣ ଭାବୁଛନ୍ତି ଏଇଟା କ'ଣ?
ଆମେ ତ ଏପର୍ଯ୍ୟନ୍ତ କନଫର୍ମ ଯେ ଏଇ ଜାଗାର ନୁହଁ ଭିଜୁଆଲଟା।
କୋଉ ଜାଗାରେ ହେଇଥିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଅନ୍ୟ ଅନ୍ୟ ଜାଗାର ବୋଲି ଆମେ ଭାବୁଛୁ।
ଜନ୍ତୁଟାକୁ କ'ଣ ଭାବୁଛନ୍ତି?
ଅନ୍ୟ କୋଉ ଜାଗାରେ ଆପଣ ଭାବୁଛନ୍ତି?
ଅନ୍ୟ ଜାଗାରେ ତ ବାହାରର ବୋଲି ଆମେ ଜାଣୁଛୁ। ମୁଁ କିନ୍ତୁ ମୋ ଏରିଆର ଏଇ ଜାଗାର ସ୍ପଟ୍ ନୁହଁ ସେଟା।
ଏଇଟା କି ଜନ୍ତୁ ବୋଲି ଭାବୁଛନ୍ତି?
ସେଟା ତ ଆକ୍ଚୁଆଲି ରିଅଲ୍ କଲରାପତ୍ରିଆ ବାଘ ଭଳିଆ ଦେଖାଯାଉଛି। ତା ସହିତ ତା ପଛରେ ଧଳା ଠେକୁଆ ଅଛନ୍ତି। ଧଳା ଠେକୁଆ ଏଇଠି ତ କୌଣସି ଜାଗାରେ ନାହାନ୍ତି ଧଳା ଠେକୁଆର।
ଯେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ହେଉଛି, ଯେଉଁ ଆପଣ କହୁଛନ୍ତି ଯେ ଏଇ ଅଞ୍ଚଳରୁ ନୁହେଁ, ଯେ ଆପଣ ଏ ତଥ୍ୟ ଲୁଚେଇବାକୁ ଚାହୁଁଛନ୍ତି ନା ଯେଉଁ ଲୋକମାନେ ଏଇଠି ବର୍ତ୍ତମାନ ସେ ପାଖରେ ବି ଅଛନ୍ତି ସେମାନେ କହୁଛନ୍ତି ଏଇ ଜାଗାରେ ଏବଂ ରାତିରେ ଥିଲା, ଆପଣ ଯେଉଁ ଗେଟ୍ କଥା କହୁଛନ୍ତି ରାତିରେ ଗେଟ୍ଟା ଉଠି ପାରିନି, ଆଉ ଯେ ଯେ ଆପଣ ଆପଣ ଶୁଣନ୍ତୁ,
ଯେହେତୁ ଗେଟ୍ରୁ ମାତ୍ର 50 ଫୁଟ ଦୂର ରହୁଛି।
ଶୁଣନ୍ତୁ, ଗୋଟେ କଥା
ଆପଣ ଏଇଟା ଲୁଚେଇବାକୁ ଚେଷ୍ଟା କରୁଛନ୍ତି ନା ସେ ବାଘଟା ଖୋଜିବାକୁ ଚେଷ୍ଟା କରୁଛନ୍ତି?
ନାଇଁ ନାଇଁ ନାଇଁ, ଆମେ ତ ଅଲରେଡ଼ି ଖୋଜିବାକୁ ଆରମ୍ଭ କରିସାରିଲୁଣି, ହେଲା କି? ଆଉ ଅଲରେଡ଼ି ମୋ ଷ୍ଟାଫ୍ ମାନେ ବି ଖୋଜାଖୋଜି ଆରମ୍ଭ କରିସାରିଲେଣି। ଆମେ କୌଣସି ତଥ୍ୟ ଲୁଚେଇବାକୁ ଚାହୁଁନୁ। ଯଦି ବା ସେ ପ୍ରକାର ସମ୍ଭବ ହେଲା, ମାନେ ଆମେ ପାଇଲୁ ବି, ଆପଣମାନଙ୍କୁ ନିଶ୍ଚିନ୍ତ confirm କରିବୁ।
ଆପଣ
ଏଇଟା ବାଘ ବୋଲି ଆପଣ କନଫର୍ମ ତ?
ହଁ, କଲରାପତ୍ରିଆ ବାଘ ତ କମ୍ପଲସରି ଦେଖାଯାଉଛି, ହେଲା, କିନ୍ତୁ ଭିଜୁଆଲଟା ଏଟାକାର ନୁହଁ ଆଉ ସ୍ଥାନ ସହିତ କିଛି କୌଣସି ମ୍ୟାଚିଂ ଖାଉନାହିଁ। ତେଣୁ ମୁଁ କହୁଛି ଯେ ଏଟାକାର ଭିଜୁଆଲଟା ଏଟାକାର ନୁହଁ ବୋଲି, ଅନ୍ୟ ଜାଗାର।
ନୁହଁ, ଆପଣ କ'ଣ କହିବେ?
ଆମେ ଯାହା ଭିଜୁଆଲ ଦେଖୁଛୁ, ଏ ଜାଗା ସହିତ ଟିକେ ତାଳମେଳ ଲାଗୁଛି, ତାଳମେଳ ଖାଉଛି ଏଇ ଜାଗା ବୋଲି କହନ୍ତି, କିନ୍ତୁ ଆମେ ତ ଦେଖିନୁ କେବେ।
ଆପଣ ବାଘ ଦେଖିନାହାନ୍ତି, ଜାଗାଟା ଏଇ ଜାଗା?
ହଁ, ଜାଗାଟା ଏଇଟା ବୋଲି ଲାଗୁଛି।
ରାସ୍ତା ଉପରେ ବାଘ ଛୁଆ ଖେଳୁଥିବା ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏ ବିଷୟରେ ଫରେଷ୍ଟରଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଥିବା ବେଳେ ଏ ଚିତ୍ରଟି ଏ ସ୍ଥାନର ନୁହେଁ ବୋଲି କହିଥିଲେ। ଅପରପକ୍ଷେ ବାଘର ପାଦଚିହ୍ନ ଦେଖିବାରେ ରେଞ୍ଜର ଏହାକୁ ସ୍ୱୀକାର କରିବା ସହ ଫରେଷ୍ଟର ଓ ବନ କର୍ମଚାରୀଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହିତ ବାଘକୁ ଖୋଜିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଡାଳିଯୋଡ଼ା ବ୍ରହ୍ମପୁର ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, TV1 India news.
ନୟାଗଡ଼ ଜିଲ୍ଲାରେ ଘଟିଯାଇଥିବା ନାବାଳିକା ପରୀ ହତ୍ୟାକାଣ୍ଡ ପଛରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ହାତ ଥିବା ସନ୍ଦେହରେ କଂଗ୍ରେସ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇଥିଲେ ବହୁ ନେତା ତଥା ମହିଳାମାନେ। ବିଧାନସଭାରେ ଏହି ପ୍ରସଙ୍ଗରେ ଜୋରଦାର ଚର୍ଚ୍ଚା ହେଉଥିବା ସମୟରେ କଂଗ୍ରେସର ବହୁ ସଂଖ୍ୟକ ନେତୃବୃନ୍ଦ ବିଜେଡି ସରକାର ବିରୋଧରେ ବିଦ୍ରୋହ କରି ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଅରୁଣ ସାହୁଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ପାର୍ଟି ଦୃଢ଼ ନିନ୍ଦା କରିବା ସହିତ ନବୀନ ବାବୁଙ୍କୁ ଚେତାବନୀ ଦେଉଛି, ଯଦି ଯଥାଶୀଘ୍ର ଅରୁଣ ସାହୁ ଇସ୍ତଫା ନ ଦିଅନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଅରୁଣ ସାହୁଙ୍କୁ ଆଗାମୀ ଦିନରେ ବିରୋଧ କରିବ। ଦରକାର ପଡ଼ିଲେ ପରୀ ହତ୍ୟାକାରୀ କି ଦୋଷ ମିଳିବା ଯାଏ ଅରୁଣ ସାହୁ ଏବଂ ନବୀନ ପଟ୍ଟନାୟକଙ୍କୁ ସର୍ବସମ୍ମୁଖରେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ।
ସାହୁ ଆଉ ମୁଖ୍ୟମନ୍ତ୍ରୀ ତାଙ୍କର କ'ଣ ରହିଛି? କଣ କହିବାକୁ ଚାହୁଁଛନ୍ତି? ନବୀନ ପଟ୍ଟନାୟକ ଆଉ ଅରୁଣ ସାହୁ ବିରୁଦ୍ଧରେ ବର୍ତ୍ତମାନ ଭାବରେ ସରକାର ବର୍ତ୍ତମାନ ଦେଇଛି, ଆଉ ଯେଉଁ ନାରା କଂଗ୍ରେସ ବର୍ତ୍ତମାନ ନାରା ନେଉଛି, ସେ ବାବଦରେ ଆସନ୍ତୁ, ଆମେ କଂଗ୍ରେସ ନେତା ଅଛନ୍ତି, ଆମେ ତାଙ୍କ ସହିତ ବୁଝିବା। ମ୍ୟାଡ଼ାମ,
ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଏ ରାଜ୍ୟରେ ଅରାଜକତା ବଢ଼ିଚାଲିଛି, ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱ ଥାଇ ବି କିଭଳି ଭାବେ ଗୋଟେ ନିଷ୍ପାପ ଶିଶୁ, 7 ବର୍ଷର ଗୋଟେ ନିଷ୍ପାପ ଶିଶୁକୁ କୋଉଭଳି ଭାବେ ହତ୍ୟା କରିଦିଆଗଲା ନିର୍ମମ ଭାବରେ, ଆପଣମାନେ ଦେଖୁଛନ୍ତି। କିନ୍ତୁ ଦୀର୍ଘ 5 ମାସ ବିତି ଯାଇଥିଲେ ବି ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଯେଉଁମାନେ ଏଥିରେ ତାଙ୍କର ମୁଖ୍ୟ ସମ୍ପୃକ୍ତି ଅଛି, ସରକାରଙ୍କର ଏଥିରେ ନିଜେ କୃଷିମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ଅରୁଣ ସାହୁଙ୍କର, ସେ ନିଜେ ନୟାଗଡ଼ର ଏମଏଲଏ, ତାଙ୍କ ଏରିଆରେ ଏ ଘଟଣା ଘଟିଛି। କିନ୍ତୁ ସେ ସରପଞ୍ଚଙ୍କ ସାଙ୍ଗେ ଯେଉଁ ତାଙ୍କର ଭିଡ଼ିଓ ଭାଇରାଲ ହେଇଛି, ଆପଣ ଦେଖୁଛନ୍ତି। ଆମେ ଭାବୁଛୁ ସେ ପ୍ରତ୍ୟକ୍ଷ ଭାବରେ ଏଥିରେ ମାନେ ଦୋଷୀ ସମ୍ପୃକ୍ତ, ଆଉ ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନବୀନ ବାବୁ ସବୁ ଜାଣିଛନ୍ତି, ସବୁ ଜାଣିକି ତାଙ୍କ ମନ୍ତ୍ରୀକି ଘଣ୍ଟ ଘୋଡ଼ଉଛନ୍ତି। ଆମର ଦାବି ରହିବ, ଯଦି 24 ଘଣ୍ଟା ଭିତରେ ତାହେଲେ ଇସ୍ତଫା ନ ଦିଅନ୍ତି ଏବଂ ଆମେ ଜାତୀୟ କଂଗ୍ରେସ ତରଫରୁ ମହିଳା, ଛାତ୍ର, ଯୁବ ସମସ୍ତେ ଘୋର ଆନ୍ଦୋଳନ କରିବୁ ରାଜରାସ୍ତାରେ।
କଂଗ୍ରେସର ମହିଳା ନେତ୍ରୀ ସେମାନଙ୍କ ସ୍ୱର ଶାଣିତ କରି ବିଭିନ୍ନ ପ୍ରକାରର ବିଜେଡି ସରକାରଙ୍କ ବିରୋଧରେ ସ୍ଲୋଗାନ ବି ଦେଇଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ସହ ରୀତା ବେହେରାଙ୍କ ରିପୋର୍ଟ, TV1 India news. ରାଜ୍ୟ ସରକାର କଟକ ସହରର ବିକାଶ ନିମନ୍ତେ ବିଭିନ୍ନ ପ୍ରକଳ୍ପ ଚାଲୁ ରଖିଥିବା ବେଳେ ଖାନନଗରଠାରେ ପ୍ରସ୍ତାବିତ କରାଯିବା ନେଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ଅନିଲ କୁମାର ସାମଲ, ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ଅନନ୍ୟା ଦାସ ତଥା ବରିଷ୍ଠ ଅଧିକାରୀ ଏବଂ ଯନ୍ତ୍ରୀମାନଙ୍କ ସହିତ ଆଜି ଖାନନଗର ଅଞ୍ଚଳ ପରିଦର୍ଶନରେ ଯାଇଥିଲେ। ଖାନନଗର ଅଞ୍ଚଳର ଜମି ସ୍ଥିତାବସ୍ଥା ସମ୍ପର୍କରେ ମାପ ଜରିଆରେ ଉପଜିଲ୍ଲାପାଳ ଓ ତହସିଲଦାରଙ୍କଠୁ ସମସ୍ତ ତଥ୍ୟ ସମ୍ପର୍କରେ ଅବଗତ ହୋଇଥିଲେ। ପୂର୍ତ୍ତ ବିଭାଗ, ରାଜସ୍ୱ ବିଭାଗ ଓ ମହାନଗର ନିଗମ ତରଫରୁ ମନ୍ଦିର ତଥା ଶ୍ମଶାନକୁ ଛାଡ଼ି ଉପଲବ୍ଧ ଥିବା ସରକାରୀ ଜମି ତଥା ବସ୍ ଟର୍ମିନସ୍ ପାଇଁ ଆବଶ୍ୟକ ଥିବା 15 ଏକରରୁ ଉର୍ଦ୍ଧ୍ୱ ଜମି ସମ୍ପର୍କରେ ଅବଗତ କରାଇବା ପାଇଁ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜସ୍ୱ ଆୟୁକ୍ତ ଶ୍ରୀ ସାମଲ ନିଜସ୍ୱ କାର୍ଯ୍ୟାଳୟରେ ଏକ ବୈଠକ ଦ୍ୱାରା ଜମିରୁ ଜବରଦଖଲ ପ୍ରକ୍ରିୟା ଏବଂ ନିର୍ମାଣ କାର୍ଯ୍ୟ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର, ପ୍ରତାପ ଚନ୍ଦ୍ର ବେଉରିଆ, ସିଏମ୍ସି ଅଧିକାରୀ ଓ ଯନ୍ତ୍ରୀ ତଥା ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଖାନନଗରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, TV1 India news. ରାଜସ୍ୱ ପାର୍ଷଦ କାର୍ଯ୍ୟାଳୟ ଅଧୀନସ୍ଥ ଚକବନ୍ଦୀ ନିର୍ଦ୍ଦେଶାଳୟରେ ଟାଇପ୍ ସୁପରିଟେଣ୍ଡେଣ୍ଟ ଭାବରେ କାର୍ଯ୍ୟରତ ଶ୍ରୀ ନବଘନ ଦାସ ଚଳିତ ବର୍ଷ ନଭେମ୍ବର ମାସ 30 ତାରିଖରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ଏହି ପରିଲକ୍ଷେ ଅପରାହ୍ନରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଚକବନ୍ଦୀ ନିର୍ଦ୍ଦେଶାଳୟରେ ଅନୁଷ୍ଠିତ ହୋଇଯାଇଛି। ଚକବନ୍ଦୀ ନିର୍ଦ୍ଦେଶକ ଶ୍ରୀ ଶ୍ରୀଧର ନାୟକ ସଭାରେ ସଭାପତିତ୍ୱ କରି ଅବସର ଗ୍ରହଣ କରୁଥିବା କର୍ମଚାରୀ ଶ୍ରୀ ଦାସ ଦୀର୍ଘ 38 ବର୍ଷ କାଳ ସରକାରୀ ଚାକିରିରେ ନିଜର ଦାୟିତ୍ୱ ନିଷ୍ଠା ସହିତ ସମ୍ପନ୍ନ କରିଥିବାରୁ ତାଙ୍କୁ ସାଧୁବାଦ ଜଣାଇଥିଲେ। ଏହି ସମ୍ବର୍ଦ୍ଧନା ସଭା କୋଭିଡ ଗାଇଡଲାଇନ୍ ଅନୁଯାୟୀ ଅନୁଷ୍ଠିତ ହୋଇଥିଲା ଓ ଏହି କାର୍ଯ୍ୟକ୍ରମରେ ଚକବନ୍ଦୀ ନିର୍ଦ୍ଦେଶାଳୟରେ ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, TV1 India news.